ଡାବୁଗାଁ ବ୍ଲକର ବିଭିନ୍ନ ସ୍ଥାନରେ ଗଣେଶ ପୂଜା ପାଳିତ। ଡାବୁଗାଁ ବ୍ଲକରେ ଆଜି ଭାଦ୍ରବ ଶୁକ୍ଳ ଚତୁର୍ଥୀ ଦିନ ବିଦ୍ୟାର ଦେବତା ଆଦିଦେବ ଗଣେଶଙ୍କର ପୂଜା ସଦର ମହକୁମା ସ୍ଥିତ ଜଗନ୍ନାଥ ମନ୍ଦିର ପାଖରେ ନୂଆଗୁଡ଼ା, ଜୟନ୍ତୀନଗର, ଦଙ୍ଗରିଗୁଡ଼ା ସହ ବିଭିନ୍ନ ଗ୍ରାମ ଯଥା ବାଇଗାଁ, ଗିରିଲିଗୁଡ଼ା, ସରଗୁଡ଼ା, ମେଦନା ସମେତ ବିଭିନ୍ନ ଗ୍ରାମରେ ଆଜି ଧୁମଧାମରେ ପାଳିତ ହେଲା। ବିଶେଷ କରି ପ୍ରତ୍ୟେକ ଶିଶୁ ମନ୍ଦିର, କନ୍ୟାଶ୍ରମ, ସରକାରୀ ପଞ୍ଚାୟତ ହାଇସ୍କୁଲ ସହ ବ୍ଲକର ସମସ୍ତ ଶିକ୍ଷାନୁଷ୍ଠାନରେ ଏହି ପୂଜା ଆଜି ଛାତ୍ରଛାତ୍ରୀମାନେ ଖୁବ୍ ଆନନ୍ଦରେ ପାଳନ କଲେ। ଗାଁ ଗହଳିରେ ମଧ୍ୟ ଆଜିର ପୂଜା ଖୁବ୍ ଆକର୍ଷକ ହୋଇଛି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ଟିଭି। ବେଲବାହାଳିରେ ୧୬ଟି ଗଣେଶ ପୂଜା ମେଢ଼ ପାଇଁ ଚଳଚଞ୍ଚଳ ହୋଇଉଠିଛି। ଧୁମଧାମରେ ଚାଲିଛି ଅଗ୍ରପୂଜ୍ୟ ଗଜାନନଙ୍କର ଗଣେଶଙ୍କ ପୂଜାର୍ଚ୍ଚନା। ଗଣପତିଙ୍କ ପୂଜା ନିମନ୍ତେ ଚଳଚଞ୍ଚଳ ହୋଇଉଠିଛି ସହରଠାରୁ ଗାଁ। ଏଠିରେ କେନ୍ଦୁଝର ଜିଲ୍ଲା ଅନନ୍ତପୁର ଉପଖଣ୍ଡ ବେଲବାହାଳି ଗାଁରେ ଧୁମଧାମରେ ଏହି ପୂଜା ପାଳନ ହେଉଥିବା ବେଳେ ଚଳିତ ବର୍ଷ ପ୍ରତିଯୋଗିତାମୂଳକ ଭାବେ ୧୬ଟି ଗଣେଶଙ୍କ ମେଢ଼ କରି ଗ୍ରାମରେ ଯୁବକମାନେ ଶାନ୍ତିପୂର୍ଣ୍ଣ ଭାବେ ପାଳନ କରୁଛନ୍ତି ଏହି ଗଣେଶ ପୂଜା। ସୁଉଚ୍ଚ ତୋରଣ ସାଙ୍ଗକୁ ସୁସଜ୍ଜିତ ମେଢ଼ ପୂଜାର ମୁଖ୍ୟ ଆକର୍ଷଣ ସାଜିଛି। ଭସାଣିରେ ପ୍ରତିଯୋଗିତାମୂଳକ ଭାବେ ବାଜେ ଡିଜେ ପ୍ରତିଯୋଗିତା, ସେଥିସହିତ ଗଣେଶଙ୍କୁ ଲଡୁକୁ ମଧ୍ୟ ଗ୍ରାମବାସୀଙ୍କ ମଧ୍ୟରେ ନିଲାମ କରାଯାଇଥାଏ। ଚଳିତ ବର୍ଷ ସମସ୍ତ ପ୍ରସ୍ତୁତି ଶେଷ ହୋଇଥିବା ବେଳେ ପୂଜାକୁ ନେଇ ସମସ୍ତେ ଖୁସି ଥିବା ଦେଖିବାକୁ ମିଳିଛି। ଆସନ୍ତା ଶୁକ୍ରବାର 22 ତାରିଖ ଦିନ ବାବା ଗଣେଶଙ୍କ ଭସାଣି କାର୍ଯ୍ୟକ୍ରମ ରହିଅଛି। ଏହାକୁ ଦେଖିବା ପାଇଁ ଜିଲ୍ଲା ବାହାରୁ ଲୋକମାନେ ଆସି ଶାନ୍ତି ଶୃଙ୍ଖଳାରେ ଉପଭୋଗ କରିଥାନ୍ତି। ଏଥିପାଇଁ ସମସ୍ତ କମିଟି ମେମ୍ବରମାନେ ସମ୍ପୂର୍ଣ୍ଣ ସହଯୋଗ କରିଥାନ୍ତି। ଶୌଚ ହେବାକୁ ଯାଇ ବୃଦ୍ଧଙ୍କ ଗୋଡ଼ ଖସି ପାଣି ଖଲରେ ଗଲା ଜୀବନ। ଆନନ୍ଦପୁର ବ୍ଲକ ଘସିପୁରା ଥାନା ଅନ୍ତର୍ଗତ ବେଲବାହାଳି କିମିରା ସାହିର ରଥିଆ ଖୁଣ୍ଟିଆ ନାମକ ବୃଦ୍ଧ ବ୍ୟକ୍ତି ଶୌଚ ହେବା ପାଇଁ ଗ୍ରାମର ବଡ଼ ତଟା ନିକଟକୁ ଯାଇଥିଲେ। ସେଠାରେ ଗୋଟେ ପାଣି ଖାଲରେ ତାଙ୍କର ଗୋଡ଼ ଖସିଯିବାରୁ ସେ ଉଠି ନପାରି ଅଚେତ ହୋଇ ପାଣିରେ ପଡ଼ିଯାଇଥିଲେ। କିଛି ସମୟ ପରେ ସେ ବାଟ ଦେଇ ଯିବା ଆସିବା କହୁଥିବା ଲୋକେ ଦେଖି ଗ୍ରାମବାସୀଙ୍କ ଖବର ଦେଇ ପାଣିରୁ ବୃଦ୍ଧ ବ୍ୟକ୍ତିଙ୍କୁ ଉଦ୍ଧାର କରି ରାସ୍ତା ଉପରକୁ ଆଣି ତାଙ୍କ ପରିବାର ଲୋକଙ୍କୁ ଖବର ଦେଇ ଆମ୍ବୁଲାନ୍ସ ମାଧ୍ୟମରେ ଆନନ୍ଦପୁର ମେଡିକାଲକୁ ନେଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଆଜି ପବିତ୍ର ଗଣେଶ ଚତୁର୍ଦ୍ଦଶୀ ହୋଇଥିବା ବେଳେ ଚାରିଆଡ଼େ ଗଜାନନ ଗଣେଶ ପୂଜା ପାଉଛନ୍ତି। ଏଭଳି ଖବର ପାଇଁ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଘସିପୁରା ପୋଲିସ ମେଡିକାଲରେ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ଉଠାଇଥିବା ବେଳେ ଏହାର ସଠିକ ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି।